ମୋହିନୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଯେନ୍ ଖରାଦିନେ, ଚୈତର ଖରାଦିନେ ଯେନ୍ ଶିବ ଭକ୍ତମାନେ ଗାଁ ଗାଁ ବୁଲିକରି ଦଣ୍ଡ ନୃତ୍ୟ କରସନ୍, ଆଜି ପରସି ଦେବେ ଆମରି ମଚାନ ଉପରେ ସେ ଦଣ୍ଡ ନୃତ୍ୟକେ। ଆମେ ସଭେ ସେ ଦଣ୍ଡ ନୃତ୍ୟକେ ଦେଖମା।
ହଁ ଦର୍ଶକ ବନ୍ଧୁ, ସତରେ ଦଣ୍ଡ ନୃତ୍ୟ ଚୈତ୍ର ମାସର ସେ ପ୍ରଚଣ୍ଡ ରୌଦ୍ର ତାପରେ ଗାଁ ଗାଁ ବୁଲି ଶିବ ଭକ୍ତମାନେ ଦଣ୍ଡ ନୃତ୍ୟ କରନ୍ତି। ସେ ଦଣ୍ଡ ନୃତ୍ୟର ଏକ ମୁଖ୍ୟ ସୁଆଙ୍ଗ ବୀଣାକାର। ବୀଣା ମା ସରସ୍ୱତୀଙ୍କ ମଧ୍ୟ ବାଦ୍ୟ। ନାରଦ ମଧ୍ୟ ବୀଣା ବଜାଉଥିଲେ, କିନ୍ତୁ ସେ ବୀଣା ନୁହେଁ, ଏ ବୀଣା ଶିବ ଭକ୍ତ ବଜାଉଛନ୍ତି ବୀଣାକାର। ତେବେ ଆସନ୍ତୁ ନା ଦର୍ଶକ ବନ୍ଧୁ, ବୀଣାକାର ନୃତ୍ୟ ଏ ମଞ୍ଚରେ ପରିବେଷଣ କରିବେ ଆମ ନିକଟରେ ଉପସ୍ଥିତ ଥିବା କଳାକାର। ଦେଖିବା ସେଇ ଚୈତ୍ର ମାସର ସେଇ ଶିବ ଭକ୍ତଙ୍କର ସେଇ ମହାନ ବୀଣାକାର ନୃତ୍ୟ, ବୀଣାକାର ବୀଣାକାରିଣୀ। ହଁ ଦର୍ଶକ ବନ୍ଧୁ, ଏଇ ସୁନ୍ଦର
ହ୍ୟାଲୋ।
ଊର୍ଦ୍ଧ୍ୱଙ୍ଗ ବସୁଧା ବନ୍ଦେ, ଊର୍ଦ୍ଧ୍ୱ ବନ୍ଦେ ନିରଞ୍ଜନ, ପାତାଳେ ବାସୁକୀ ବନ୍ଦେ, ତବ ବନ୍ଦେ ଗ୍ରାମ ଦେବ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଭୁବନେଶ୍ୱର ବାବା ଦଣ୍ଡ ନୃତ୍ୟ ବିଜାପଦରୁ ଆସିଥିବା ସେ କଳାକାର, ତାଙ୍କୁ ସମ୍ମାନିତ କରବାର ଲାଗି ଆମର କମିଟିର ସଭାପତି ଉମାଦାଙ୍କୁ ଅନୁରୋଧ କରିବି, ମଚାନକେ ଆସିକି ତାଙ୍କୁ ସମ୍ମାନିତ କରିବେ। ଗୋଟେ ଜୋରଦାରିଆ ତାଲି ହେବାର କଥା କଳାକାରମାନଙ୍କ ଲାଗି ଆଜ୍ଞା। ଆପଣମାନଙ୍କ ତାଲି ତ ତାଙ୍କ ଲାଗି ଆଶୀର୍ବାଦ ସ୍ୱରୂପ ବର୍ଷେ ଯିବାରେ କଳାର ଏମିତି ଏମିତି ଆଗକେ ଆଗକେ ବଢ଼ବା। ଆମର କମିଟି ତରଫରୁ ଆପଣଙ୍କ ଲାଗି ଗୋଟେ ଛୋଟିଆ ଉପହାର, ଗୋଟେ ଛୋଟିଆ ସମ୍ମାନ ପତ୍ର। କିଛି ତାଲି ଗୋଟେ ଦେମା। ଧନ୍ୟବାଦ।
ମୁଁ ମୋହିନୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଯେନ୍ ଖରା ଦିନେ, ଚୈତର ଖରା ଦିନେ ଯେନ୍ ଶିବ ଭକ୍ତମାନେ ଗାଁ ଗାଁ ବୁଲିକରି ଦଣ୍ଡ ନୃତ୍ୟ କରସନ୍, ଆଜି ପରସି ଦେବେ ଆମରି ମଚାନ ଉପରେ ସେ ଦଣ୍ଡ ନୃତ୍ୟକେ। ଆମେ ସଭେ ସେ ଦଣ୍ଡ ନୃତ୍ୟକେ ଦେଖମା।
ହଁ ଦର୍ଶକ ବନ୍ଧୁ, ସତରେ ଦଣ୍ଡ ନୃତ୍ୟ ଚୈତ୍ର ମାସର ସେ ପ୍ରଚଣ୍ଡ ରୌଦ୍ର ତାପରେ ଗାଁ ଗାଁ ବୁଲି ଶିବ ଭକ୍ତମାନେ ଦଣ୍ଡ ନୃତ୍ୟ କରନ୍ତି। ସେ ଦଣ୍ଡ ନୃତ୍ୟର ଏକ ମୁଖ୍ୟ ସ୍ୱାଙ୍ଗ ବୀଣାକାର। ବୀଣା ମା ସରସ୍ୱତୀଙ୍କ ମଧ୍ୟ ବାଦ୍ୟ। ନାରଦ ମଧ୍ୟ ବୀଣା ବଜାଉଥିଲେ, କିନ୍ତୁ ସେ ବୀଣା ନୁହେଁ, ଏ ବୀଣା ଶିବ ଭକ୍ତ ବଜାଉଛନ୍ତି ବୀଣାକାର। ତେବେ ଆସନ୍ତୁ ନା ଦର୍ଶକ ବନ୍ଧୁ, ବୀଣାକାର ନୃତ୍ୟ ଏ ମଞ୍ଚରେ ପରିବେଷଣ କରିବେ ଆମ ନିକଟରେ ଉପସ୍ଥିତ ଥିବା କଳାକାର। ଦେଖିବା ସେଇ ଚୈତ୍ର ମାସର ସେଇ ଶିବ ଭକ୍ତଙ୍କର ସେଇ ମହାନ ବୀଣାକାର ନୃତ୍ୟ, ବୀଣାକାର ବୀଣାକାରିଣୀ। ହଁ ଦର୍ଶକ ବନ୍ଧୁ, ଏଇ ସୁନ୍ଦର
ହ୍ୟାଲୋ।
ପ୍ରେସଟା ଏପଟେ ନାଇଁ, ଏପଟେ।
ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। କଂ କଂ କପିଳାସବାସୀ ସଦା ଶିବ ମହେଶ୍ୱର, ଅଙ୍ଗେ ବିଭୂତି ଭୂଷଣ ଗଙ୍ଗାଧର ନମଃ। ଉମା କାନ୍ତାଇ ଗୌରୀ କାଳୀ হৈମବନ୍ତୀ ସେରା ଶିବ ଭବାନୀ, ରୁଦ୍ରାଣୀ ସର୍ବାଣୀ ସର୍ବ ମହାପାର୍ବତୀ ମୃଦାହାଣ୍ଡି ଦୁର୍ଗେ ଅମ୍ବିକା। ବନ୍ଦିଲି ଭୁବନେଶ୍ୱରଙ୍କୁ, ଦ୍ୱିତୀୟ ବନ୍ଦିଲି ଉମା, ତୃତୀୟ ବନ୍ଦିଲି ଶ୍ରୀକ୍ଷେତ୍ର ପାଲଙ୍କୁ ଯେ ଚତୁର୍ଥେ କାଳିକା ସେବା। ନବମେ ବନ୍ଦିଲି ଧର୍ମ ଧାରଣାକୁ, ଦଶମରେ ସଭାଜନ, ଏକାଦଶମରେ ବର୍ଣ୍ଣନା କରୁଛି ଯେ ମାତା ପିତାଙ୍କ ଚରଣ। ଜୟ ଜୟ ପ୍ରଭୁ ହେ ଜଗନ୍ନାଥ, ସତ୍ୟ ଯୁଗ ବଦ୍ରିକାରେ ଜାତ, କାର ଜାତ ଯୁଦ୍ଧରେ ମୁରାସୁରକୁ ମାରିଲ, ଦେବବାଣୀ ବ୍ରହ୍ମା ହସ୍ତରେ ଦେଲ। ଆୟ ପ୍ରଭୁ ନାରାୟଣ ହିରଣ୍ୟ ବିଦାରୀ, ପ୍ରହ୍ଲାଦ ତାରି ଯେ ସ୍ୱର୍ଗପୁରେ ରାଜା କଲ। ତ୍ରେତୟା ଯୁଗେ ରାମ ଅବତାରେ,
ଯୁଗେ ରାମ ଅବତାରେ,
ଜନମ ହେଲ ଦଶରଥ ଘରେ।
ଜନମ ହେଲା ଦଶରଥ,
ପିତା ସତ୍ୟ ପାଳି ବନକୁ ଗଲ,
ପିତା ସତ ପାଳି ବନକୁ ଗଲ,
ବନେ ହରି ନେଲା ଲଙ୍କାର ପାଲ। ଆୟ ପ୍ରଭୁ ନାରାୟଣ ମାନି ସତ୍ୟବଲ, ସାଜି ଦଶ କନ୍ଦ ଯେ ରାଜା କଲ ବିଭୀଷଣ। ଦ୍ୱାପର ଯୁଗେ କୃଷ୍ଣ ଅବତାରେ,
ଅବତାରେ,
ଜନମ ହେଲ ବସୁଦେବ ଘରେ।
ଜନମ ହେଲା ବସୁ ଘରେ,
ବସୁଦେବ ରାତେ ନେଲା ଚୋରାଇ,
ବସୁଦେବ ରାଜା ନେଲା ଚୁରାଇ,
ନନ୍ଦର ମନ୍ଦିରେ ଥୋଇଲେ ନେଇ,
ନନ୍ଦର ମନ୍ଦିରେ ଥୋଇଲେ ନେଇ।
ଗୋପେ କଲ ବାଲ୍ୟ ଲୀଳା ଅଷ୍ଟମ କଂସ, କରିଣ ବିନାଶ ଯେ ରାଜା କଲ ଉଗ୍ରସେନ।
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଭୁବନେଶ୍ୱର ବାବା ଦଣ୍ଡ ନୃତ୍ୟ ବିଜାପଦରୁ ଆସିଥିବା ସେ କଳାକାର, ତାଙ୍କୁ ସମ୍ମାନିତ କରବାର ଲାଗି ଆମର କମିଟିର ସଭାପତି ଉମା ଦାଙ୍କୁ ଅନୁରୋଧ କରିବି, ମଚାନକେ ଆସିକି ତାଙ୍କୁ ସମ୍ମାନିତ କରିବେ। ଗୋଟେ ଜୋରଦାରିଆ ତାଲି ହେବାର କଥା କଳାକାରମାନଙ୍କ ଲାଗି ଆଜ୍ଞା। ଆପଣମାନଙ୍କ ତାଲି ତ ତାଙ୍କ ଲାଗି ଆଶୀର୍ବାଦ ସ୍ୱରୂପ ବର୍ଷେ ଯିବାରେ କଲାର ଏମିତି ଏମିତି ଆଗକେ ଆଗକେ ବଢ଼ବା।
ଆମର କମିଟି ତରଫରୁ ଆପଣଙ୍କ ଲାଗି ଗୋଟେ ଛୋଟିଆ ଉପହାର, ଗୋଟେ ଛୋଟିଆ ସମ୍ମାନ ପତ୍ର। କିଛି କି ତାଲି ଗୋଟେ ଦେମା। ଧନ୍ୟବାଦ।